ସାଧାରଣ ନିର୍ବାଚନକୁ 15-16 ମାସ ସମୟ ବାକି। ଏ ସମୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ଏହାକୁ ଖୋରାକ ଯୋଗାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଛନ୍ତି, ମୁଁ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହୋଇଯିବ। ନିର୍ବାଚନକୁ ବହୁ ଦିନ ଅଛି, ବହୁ କଥା ହେବ। ମହାନଦୀରେ ପାଣି ବହିବ, ବୈତରଣୀରେ ବି ବହିବ। ପଦ୍ମପୁର ଫଳାଫଳର 2 ଦିନ ପରେ ପ୍ରତିକ୍ରିୟା ରଖି କହିଛନ୍ତି, ପଦ୍ମପୁରରେ ଯାହା ଭାବିଥିଲୁ ତାହା ହେଲା ନାହିଁ। ପଦ୍ମପୁରବାସୀଙ୍କ ଜନାଦେଶ ସ୍ୱୀକାର କରୁଛୁ। ବିଜେପି କିନ୍ତୁ ପଦ୍ମପୁରରେ 78,000 ଭୋଟ ପାଇଛି।
କିନ୍ତୁ ପଦ୍ମପୁର ଆମ ପାଇଁ ଅପେକ୍ଷାକୃତ ଭାବେ ଯାହା ଆମେ ଭାବିଥିଲୁ ସେଇଟା ହେଲାନି, ଆମେ ତାକୁ ସ୍ୱୀକାର କରୁଛୁ। ଆଉ ଯିଏ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢ଼ି ଚଢ଼ିକି କହିବା ସ୍ୱାଭାବିକ। ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତାମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ ମୋତେ। ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି। ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ତ ଲଢ଼େଇ କ'ଣ? ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯେଉଁଟା ପସନ୍ଦ କରିବେ।
ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି? ଏ ପ୍ରସଙ୍ଗରେ ବିଜେଡି ବହୁ ଆଗରୁ ନିଜ ନୀତି ସ୍ପଷ୍ଟ କରିସାରିଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସଙ୍ଗରେ ହେଉ। 2004ରେ ଆଗୁଆ ଲୋକସଭା ନିର୍ବାଚନ ହେଲା। ସେ ସମୟରେ ବିଜେଡି ସରକାର ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ। 2018ରେ ମଧ୍ୟ ଆଗୁଆ ନିର୍ବାଚନ ଚର୍ଚ୍ଚା ହୋଇଥିଲା। ସେତେବେଳେ ନିର୍ବାଚନ କମିଶନଙ୍କୁ ଭେଟିଥିଲେ ବିଜେଡି ପ୍ରତିନିଧି। ସ୍ପଷ୍ଟ କରିଥିଲେ, ଆଗୁଆ ଲୋକସଭା ନିର୍ବାଚନ ହେଲେ ତା ସହ ବିଧାନସଭା ନିର୍ବାଚନ କରାଯାଉ। କାରଣ ଅଲଗା ଭାବେ ବିଧାନସଭା ନିର୍ବାଚନ ହେଲେ ରାଜ୍ୟ ରାଜକୋଷରୁ ଅଧିକ 1000 କୋଟି ଟଙ୍କା ଖର୍ଚ୍ଚ ହେବ।
ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ୍ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନ୍ରେ ଆମକୁ ପ୍ରାୟ 1000 କ୍ରୋରର ସେଭିଂ ହେବ। କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହୁଏ, centre bears the maximum amount of expense, ଷ୍ଟେଟ୍ର expense ବହୁତ କମିଯାଏ ସେଥିରେ। ତେଣୁ ଅଲମୋଷ୍ଟ 1000 କୋଟି ଟଙ୍କା ଆମର ସେଭିଂ ହେବ।
ଓଡ଼ିଶାରେ ଆଗୁଆ ନିର୍ବାଚନକୁ ନେଇକି ଯେଉଁ ଚର୍ଚ୍ଚା ଜାରି ରହିଛି, ସେଥିରେ ଖୋରାକ ଯୋଗାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। 2018 ମସିହାରେ ବିଜେଡି ସାଂସଦ ପିନାକୀ ମିଶ୍ର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଭେଟିଥିଲେ ଆଉ ଦାବି ରଖିଥିଲେ ଉଭୟ ଲୋକସଭା ଆଉ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରିବା ପାଇଁ। ଅର୍ଥାତ୍ ଏ ସମ୍ପର୍କରେ ବିଜେଡ଼ିର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ ରହିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ସେଇ ଯେଉଁ ଆଭିମୁଖ୍ୟ ବିଜେଡ଼ିର ଥିଲା, ସେଥିରେ ବିଜେଡ଼ି କାୟମ ରହିଛି ନା କିଛି ପରିବର୍ତ୍ତନ ହେଇଛି?
2023ରେ 9-10ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। 2023 ମଧ୍ୟଭାଗ ପରେ କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଭଳି ବଡ଼ ରାଜ୍ୟରେ ନିର୍ବାଚନ ରହିଛି। ସେ ସମୟରେ ଏକ ସଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ କି? କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହି ଆସୁଛନ୍ତି। ଯଦି ଆଗୁଆ ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାରେ ମଧ୍ୟ ସେ ସମୟରେ ବିଧାନସଭା ନିର୍ବାଚନ ନେଇ ବିଜେଡି ଆଗ୍ରହ ପ୍ରକାଶ କରିପାରେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।